ବାପା, କଣ ଦେହ ଭଲ ଲାଗୁନି କି?
ନାଇଁରେ ପୁଅ, ଆଜି ସକାଳୁ କାହିଁକି ଦେହଟା ଉଷୁମ ଲାଗୁଛି, ସର୍ଦ୍ଦି ବି ଜୋର ଧରିଛି, ତଣ୍ଟି କାଟୁଛି, କାଶ ବି ଟିକେ ଟିକେ ହଉଛି।
ଟିକେ ଶୋଇପଡ଼, ଆପେ ଭଲ ହେଇଯିବ। ବୋହୂକୁ କହିଦଉଛି ଗୋଡ଼ରେ ତୁମର ଉଷୁମ ତେଲ ମାଲିସ କରିଦବ।
ବାପା, ଜେଜେଙ୍କୁ ଜ୍ୱର ହେଇଛି, ଥଣ୍ଡା ଧରିଛି, କାଶ ବି ହଉଛି। ତାଙ୍କୁ ଔଷଧ ଦେବା ଦରକାର। ଟିକେ 104 ନମ୍ବରକୁ ଫୋନ କରି ବୁଝୁନ।
ଫୋନ କରିବା କଣ ଦରକାର, ଖାଲି ଟିକେ ଥଣ୍ଡା ଜ୍ୱର ହେଇଛି, ଜଗିଦେଲେ ଆପେ ଭଲ ହେଇଯିବ।
ନାଇଁ ବାପା, ଆଜିକାଲି ଚାରିଆଡେ କରୋନା ରୋଗ ଧରିଛି। ଆମେ ସାବଧାନ ନହେଲେ ହଇରାଣ ହେବା। ଆମ ଯୋଗୁ ଅନ୍ୟ ଲୋକ ବି ବିପଦରେ ପଡିପାରନ୍ତି।
ଆରେ ତୁ କିଛି ଜାଣିନୁ, ଏଇନା ଯଦି ଫୋନ କରିବି ତାହେଲେ ସାଙ୍ଗେ ସାଙ୍ଗେ ଆସି ବାପାଙ୍କୁ ହସ୍ପିଟାଲ ନେଇଯିବେ, ତାଙ୍କ ଟେଷ୍ଟ କରିବେ, ଆମର ବି କରିବେ। କରୋନା ହେଇଛି କହି ସମସ୍ତଙ୍କୁ ଡାକ୍ତରଖାନାରେ ରଖିଦେବେ।
ନାଇଁ ବାପା, ସେମିତି ନୁହେଁ। ଆମେ ଫୋନ କରି ପଚାରିଲେ ସେମାନେ ଔଷଧ କହିବେ, ଚିକିତ୍ସାରେ ରହିବା ବାଟ କହିବେ। ଆଉ ଯଦି କରୋନା ହୋଇଥିବା ପ୍ରମାଣ ମିଳେ ତାହେଲେ ଯାଇ ଡାକ୍ତରଖାନାରେ ଚିକିତ୍ସା କରିବେ। ଏଥିରେ ଅସୁବିଧା କୋଉଠି?
ତୁ ପିଲା ଲୋକ, ଜାଣିନୁ, ବହୁତ ଅସୁବିଧା। ପାଖ ପଡ଼ିଶା ଲୋକ ଜାଣିବେ, ଘୃଣା କରିବେ, ଗାଁରୁ ବାସନ୍ଦ କରିଦେବେ, କେହି ପାଖକୁ ଆସିବେନି।
ଏଇଟା ଭୁଲ କଥା ବାପା। ଆମେ କରୋନାକୁ ଲୁଚେଇଲେ ସେଥିରେ ପୁରା ପରିବାର ସହ ଅନ୍ୟମାନେ ବି ସଂକ୍ରମିତ ହେବେ, ରୋଗୀଙ୍କ ସଂଖ୍ୟା ବଢିବ। ତାଠୁ ଭଲ ବେଳ ଥାଉ ଥାଉ ଚିକିତ୍ସା ହେବା।
ଆରେ ଡାକ୍ତରଖାନାରେ ଭର୍ତ୍ତି ହେଲେ କି ଚିକିତ୍ସା କରିବେ କିଏ ଜାଣେ।
ତମେ ଜାଣିନ କି ବାପା, ଦେଶରେ ସବୁଠୁ ଭଲ ଚିକିତ୍ସା ସୁବିଧା ଆମ ରାଜ୍ୟରେ ଅଛି। ଚାରିଆଡେ ସବୁ ସୁବିଧା ଥାଇ କୋଭିଡ ହସ୍ପିଟାଲ ଖୋଲିଛି। ସବୁଠୁ ବେଶୀ ରୋଗୀ ଆମ ରାଜ୍ୟରେ ଆରୋଗ୍ୟ ହେଇଛନ୍ତି। ମୃତ୍ୟୁ ସଂଖ୍ୟା ବି ସାରା ଦେଶରେ ଯଥେଷ୍ଟ କମ।
ସତେ ନା କଣ?
ଖାଲି ସେତିକି ନୁହେଁ, ପ୍ଲାଜମା ବ୍ୟାଙ୍କ ଖୋଲିବାରେ ବି ଆମେ ସବୁଠୁ ଆଗୁଆ। କରୋନା ରୋଗରୁ ସୁସ୍ଥ ହେଉଥିବା ରୋଗୀ ଏବେ ପ୍ଲାଜମା ଦାନ କରୁଛନ୍ତି। ସେମାନେ ଖାଲି ଯୋଦ୍ଧା ନୁହନ୍ତି, ଜଣେ ଦୁଇ ଜଣ ରୋଗୀଙ୍କ ଜୀବନଦାତା ମଧ୍ୟ। ଓଡ଼ିଶା ମାଟିରୁ କରୋନାକୁ ହଟେଇବା ପାଇଁ ଏବେ ସମସ୍ତ ଭାଇ ଭଉଣୀ ଲାଗି ପଡ଼ିଛନ୍ତି।
ତୁ ଠିକ କହୁଛୁ ପୁଅ, ସାନ ପିଲା ହେଲେ ବି ତୋ କଥାରେ ଦମ ଅଛି। କରୋନାକୁ ଡରିଲେ ହେବନି, ତାର ମୁକାବିଲା କରିବାକୁ ହେବ। ଆମେ ସମସ୍ତେ ସାବଧାନ ରହିଲେ ଆଉ କରୋନାର ଚିକିତ୍ସା କଲେ ବିପଦ ବଢିବନି କି ଆମକୁ ଡରେଇ ପାରିବନି।